ତରଭୁଜ ଏମିତି ଏକ ଫଳ, ଯାହାକୁ ସମସ୍ତେ ଗ୍ରୀଷ୍ମ ଋତୁରେ ଖାଇବା ପାଇଁ ଖୁବ୍ ପସନ୍ଦ କରନ୍ତି। ଏହି ସୁସ୍ୱାଦୁ ଫଳରେ 92% ଜଳ ଅଂଶ ରହିଥାଏ, ଯାହା ଶରୀରକୁ ଡିହାଇଡ୍ରେସନରୁ ରକ୍ଷା କରେ। ଏହା ବ୍ୟତୀତ ତରଭୁଜ ଅନେକ ପୁଷ୍ଟିକର ତତ୍ତ୍ୱରେ ପରିପୂର୍ଣ୍ଣ, ଯାହା ଶରୀର ପାଇଁ ଭଲ ହୋଇଥାଏ। ଏଥିରେ vitamin A, vitamin B6, vitamin C, potassium ଏବଂ ଲାଇକୋପିନ୍ ଭଳି ରାସାୟନିକ ପଦାର୍ଥ ମଧ୍ୟ ରହିଥାଏ। ଯଦିଓ ଏହି ଫଳ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ, କିନ୍ତୁ ଡାକ୍ତରମାନେ କହିଛନ୍ତି ଯେ ଏହାର ଅତ୍ୟଧିକ ବ୍ୟବହାର ଶରୀରକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ତରଭୁଜରେ ଭରପୁର ମାତ୍ରାର ଡାଏଟ୍ରି ଫାଇବର ଉପସ୍ଥିତ ରହିଛି। ତଥାପି ଏହାକୁ ଅଧିକ ପରିମାଣରେ ଖାଇବା ଦ୍ୱାରା ପେଟ ସମସ୍ୟା ହୋଇଥାଏ। ପେଟ ଫୁଲିବା ସହିତ ଗ୍ୟାସ୍ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ, ତରଭୁଜରେ ଥିବା ସର୍ବିଟଲ ହେଉଛି ଏକ ସୁଗାର କମ୍ପାଉଣ୍ଡ, ଯାହା ଗ୍ୟାସ୍ କିମ୍ବା ଝାଡ଼ା ବାନ୍ତି ପାଇଁ ଦାୟୀ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଲାଇକୋପିନ୍ ତତ୍ତ୍ୱ ପେଟରେ ଏଭଳି ସମସ୍ୟାକୁ ବଢ଼ାଇପାରେ। ଏହା ଏକ ପିଗମେଣ୍ଟେଡ୍ ଅକ୍ସିଡେଣ୍ଟ, ଯାହା ତରଭୁଜକୁ ଲାଲ ରଙ୍ଗ ଦେଇଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଶରୀରରେ ମଧୁମେହ ଜନିତ ସମସ୍ୟା ରହିଛି, ତେବେ ଏହି ଫଳ ଶରୀରରେ ସୁଗାର ଲେଭେଲକୁ ବଢ଼ାଇପାରେ। ତରଭୁଜ ଏକ ସୁସ୍ଥ ଫଳ ବୋଲି ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଏଥିରେ ଗ୍ଲାଇସେମିକ୍ ମାତ୍ରା ବହୁତ ଅଧିକ ରହିଛି। ତେଣୁ ଏହାକୁ ପ୍ରତିଦିନ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଡାକ୍ତରମାନେ କୁହନ୍ତି ଯେ ଲଗାତାର ଭାବେ ମଦ୍ୟପାନ କରୁଥିବା ବ୍ୟକ୍ତି ବହୁ ପରିମାଣରେ ତରଭୁଜ ଖାଇବା ଅନୁଚିତ। ମଦ୍ୟପାନ ସହିତ ଉଚ୍ଚ ସ୍ତରର ଲାଇକୋପିନ୍ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଲିଭର ଫୁଲିବା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ ଓ ଲିଭରରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବଢ଼ିବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଓଭର ହାଇଡ୍ରେସନ୍ ତଥା ୱାଟର ଇନଟକ୍ସିକେସନ୍ ଏକ ଏମିତି ସ୍ଥିତି, ଯେଉଁଥିରେ ରୋଗୀର ଶରୀରରେ ଜଳ ପରିମାଣ ଅତ୍ୟଧିକ ହୋଇଥାଏ। ଏହା ଶରୀରରେ ସୋଡିୟମ ସ୍ତରକୁ ହ୍ରାସ କରିଥାଏ। ତରଭୁଜରେ 92% ଜଳ ଥାଏ, ଯାହାର ଅଧିକ ବ୍ୟବହାର ଅତ୍ୟଧିକ ହାଇଡ୍ରେସନ୍ ସମସ୍ୟା ସୃଷ୍ଟି କରିପାରେ। ଡାକ୍ତରମାନେ ଆହୁରି କହିଛନ୍ତି ଯେ ଯଦି ଶରୀରରେ ଅଧିକ ପରିମାଣର ଜଳ ନିୟନ୍ତ୍ରଣ ହୋଇନଥାଏ, ତେବେ ଏହା ରକ୍ତ ପରିମାଣକୁ ବଢ଼ାଇପାରେ। ଏହାଦ୍ୱାରା ଗୋଡ଼ ଫୁଲିବା ଭଳି ସମସ୍ୟା ମଧ୍ୟ ଦେଖାଦେବ। କେବଳ ସେତିକି ନୁହେଁ, କିଡନୀ ଦୁର୍ବଳ ମଧ୍ୟ ହୋଇପାରେ। ସୋଡିୟମ ସ୍ତର ହଠାତ୍ ଖସିଯିବା ଶରୀର ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ତରଭୁଜରେ ପୋଟାସିୟମର ଭରପୁର ମାତ୍ରା ରହିଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଏହା ଅନେକ ଭିନ୍ନ ଉପାୟରେ କାମ କରେ। ଏହା ଶରୀରର ଇଲେକ୍ଟ୍ରୋଲାଇଟ୍ ଫଙ୍କସନ୍ ଏବଂ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ସହିତ ପୋଟାସିୟମ ମଧ୍ୟ ଆମର ହାଡ଼ଗଣ୍ଠିକୁ ଶକ୍ତିଶାଳୀ କରିଥାଏ। କିନ୍ତୁ ଏହା ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଶରୀରରେ ଏହାର ଅତ୍ୟଧିକ ପରିମାଣ ହୃଦରୋଗକୁ ବଢ଼ାଇଥାଏ। ଏହାଦ୍ୱାରା ପଲ୍ସ ରେଟ୍ ଦୁର୍ବଳ ମଧ୍ୟ ହୋଇପାରେ। Bureau report, Nandighosh digital.